ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 3 ଅଗଷ୍ଟ 2023 ଆଉ ବାର ହେଉଛି ଗୁରୁବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜି 3 ଅଗଷ୍ଟ 2023 ଗୁରୁବାର, ଶ୍ରାବଣ ମଳ କୃଷ୍ଣପକ୍ଷ ଦ୍ୱିତୀୟା, କର୍କଟ 18 ଦିନ, ଧନିଷ୍ଠା ନକ୍ଷତ୍ର ଓ କୁମ୍ଭଚନ୍ଦ୍ର। ଆଜିର ଶୁଭବେଳା ପ୍ରାତଃ 5 ଘଟିକା 28 ମିନିଟ୍ରୁ ଦିବା 7 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 27 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 32 ମିନିଟ୍। ଆଜି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର। ଆଜି ବୋଇତ କଖାରୁ ଓ ଶିମ୍ବ ଭକ୍ଷଣ ସମ୍ପୂର୍ଣ୍ଣ ଭାବେ ନିଷେଧ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜି ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ମୋର ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜି ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବାର ନିଷ୍ପତ୍ତି ସଫଳ ସାବ୍ୟସ୍ତ ହେବ। କ୍ୟାରିୟର ଗଢ଼ିବା ଲାଗି ଭଲ ସୁଯୋଗ ପାଇବେ। ଓକିଲଙ୍କ ପୁରୁଣା ମକଦ୍ଦମା ସଫଳତା ମିଳିବ। ବେପାରରେ କୌଣସି ନୂଆ ଅନୁବନ୍ଧ ହୋଇପାରେ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଲାଭ କରିବେ। ପଡ଼ୋଶୀଙ୍କ ସହିତ ମିତ୍ରତା ଭାବ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 1 ଘଟିକା 15 ମିନିଟ୍ରୁ ଦିବା 2 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ପ୍ରଭୁଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି। ଆପଣଙ୍କୁ ଉନ୍ନତିର କୌଣସି ଭଲ ସୁଯୋଗ ମିଳିବ। ଆର୍ଥିକ ରୂପେ ଆପଣ ମଜବୁତ ରହିବେ। ସନ୍ତାନଙ୍କ ପକ୍ଷରୁ କୌଣସି ଖୁସି ଖବର ପାଇବେ। ପାରିବାରିକ ଜୀବନ ଶାନ୍ତିମୟ ରହିବ। ଦାମ୍ପତ୍ୟ ଜୀବନ ପ୍ରୀତିପଦ ରହିବ। ପଡ଼ୋଶୀଙ୍କ ସହିତ ମିତ୍ରତା ଭାବ ରହିବ। ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିବ। ତେବେ ବ୍ୟବସାୟରେ ଆପଣ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆପଣଙ୍କର ଶୁଭବେଳା ହେଉଛି ଦିବା 8 ଘଟିକା 15 ମିନିଟ୍ରୁ ଦିବା 9 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କର ଭାବନା ଉପରେ ନିୟନ୍ତ୍ରଣ ରଖିବାର ଶିକ୍ଷା ଲାଭ କରିବେ। ଆପଣ କୌଣସି ଜରୁରୀ କାମ ସମାପ୍ତ କରିବାର ସଫଳ ହେବେ। ମହିଳାଙ୍କ ଲାଗି ଦିନଟି ବହୁତ ଭଲ ରହିବ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ହେଲେ ଦାମ୍ପତ୍ୟ ଜୀବନରେ ଟିକେ କଳହ ଲାଗିପାରେ, ତେଣୁ ନିଜର ବାଣୀ ଉପରେ ଲଗାମ ଦିଅନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଆପଣଙ୍କର ପଡ଼ୋଶୀ ଆପଣଙ୍କୁ ଆଜି ଈର୍ଷା ଦୃଷ୍ଟିରେ ଦେଖିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଉଚ୍ଚ ସମ୍ମାନ ପାଇବେ। ଏଥିସହିତ ଆପଣଙ୍କର ଆଜି ଦୂରଯାତ୍ରା ଯୋଗ ଅଛି। ଦୂରଯାତ୍ରା ଗଲାବେଳେ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଘନ ନୀଳ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 1 ଘଟିକା 15 ମିନିଟ୍ରୁ ଦିବା 2 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ସକାରାତ୍ମକ ମନୋଭାବରେ ରୁହନ୍ତୁ। କାମ କରିବା ଆପଣଙ୍କ ପାଇଁ ସହଜ ହେବ। ବ୍ୟବସାୟର ନୂଆ ଗ୍ରୁପରେ ଯୋଡ଼ି ବିଚାର କରିବେ। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ମିଳିବ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିଙ୍କ ଶିକ୍ଷାକୁ ନେଇ ଟିକେ ଚିନ୍ତିତ ରହିବେ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। କୌଣସି ଆଜି ଆପଣଙ୍କର ପ୍ରୀତିଭୋଜନର ବ୍ୟବସ୍ଥା ରହିଛି। ଦୂରଯାତ୍ରା ଯୋଗ ଅଛି। ଯେଉଁ ଉଦ୍ଦେଶ୍ୟରେ ଯାତ୍ରା କରିବେ ତାହା ଆଜି ସଫଳ ହେବ। ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିବ। ତେବେ ଆପଣଙ୍କର ବେପାର ବାଣିଜ୍ୟରେ ଭଲ ଲାଭ କରିବେ। ଆଉ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶନିଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 25 ମିନିଟ୍ରୁ ଦିବା 11 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆପଣଙ୍କର ମନ ଆଜି ପ୍ରସନ୍ନ ରହିବ। ଆପଣଙ୍କ କାମ ପାଇଁ ଆର୍ଥିକ ସହାୟତା ମିଳିବ। ଗଣମାଧ୍ୟମ ଓ ସଞ୍ଚାର କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ପ୍ରଗତିର ଦିନ ରହିବ। ପରିବାରର ଲୋକଙ୍କ ସହିତ ସୁଖଦ ସମୟ ଆପଣ ବିତାଇବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ଆପଣଙ୍କର ଆଜି ଆପଣଙ୍କର ପଡ଼ୋଶୀ ଆପଣଙ୍କୁ ଈର୍ଷା ଦୃଷ୍ଟିରେ ଦେଖିପାରନ୍ତି, ତେଣୁ ଆପଣ ତାଙ୍କ ପ୍ରତି ସତର୍କ ରୁହନ୍ତୁ। ତେବେ ଆପଣଙ୍କର ବ୍ୟୟ ଅପେକ୍ଷା ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିବ। ଆପଣଙ୍କର ବ୍ୟବସାୟରେ ଭଲ ଲାଭ କରିବେ। ଆପଣଙ୍କର ଆଜି ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 18 ମିନିଟ୍ରୁ ଦିବା 12 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି।
ଆର୍ଥିକ ଲାଭ ପାଇଁ ସୁନ୍ଦର ଦିନଟିଏ। ନୂଆ ପରିଯୋଜନାର କାମ କରିବେ। ଆପଣଙ୍କ କାମରେ ସବୁ ଲୋକ ଖୁସି ରହିବେ। ବ୍ୟବସାୟୀଙ୍କୁ ନୂଆ ନିବେଶରେ ଲାଭ ହେବ। ଛାତ୍ରଙ୍କ ମନରେ ବିଭିନ୍ନ ପ୍ରକାର କଥା ଘୁରି ବୁଲିବ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ହେଲେ ଦାମ୍ପତ୍ୟ ଜୀବନରେ ଟିକେ କଳହ ଲାଗିପାରେ, ତେଣୁ ଆପଣ ଆପୋଷ ବୁଝାମଣାରେ ଏହାକୁ ସମାଧାନ କରନ୍ତୁ। ନିଜର ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। ତେବେ ଆପଣଙ୍କର ଲଘୁଯାତ୍ରା ଯୋଗ ଅଛି। ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ଆଜି ଯୋଗ ଦେଇପାରନ୍ତି। ବେପାର ବାଣିଜ୍ୟରେ ଭଲ ଲାଭ କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ଆଜି ମଜବୁତ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 25 ମିନିଟ୍ରୁ ଦିବା 11 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। କାମଧନ୍ଦା ମାମଲାରେ ପରିସ୍ଥିତି ବଢ଼ିଆ ରହିବ। ଇଲେକ୍ଟ୍ରୋନିକ୍ସ ବ୍ୟବସାୟୀଙ୍କୁ ପ୍ରଚୁର ଲାଭ ମିଳିବ। ଖେଳାଳିମାନେ ସୁନାମ ଅର୍ଜନ କରିବେ। ସନ୍ତାନ ଆପଣଙ୍କୁ କୌଣସି ଭଲ ଖବର ଶୁଣାଇବେ। ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଆପଣଙ୍କର ପଡ଼ୋଶୀ ଆପଣଙ୍କ ସହିତ ମିତ୍ରତା ଭାବ ଦେଖାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ପାଇବେ। ଆପଣଙ୍କର ଆଜି କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେବାର ଅଛି। କୌଣସି ସାମାଜିକ କ୍ଷେତ୍ରରେ ଆଜି ସମ୍ମାନ ପାଇବାର ଅଛି। ଆର୍ଥିକ ଲାଭ ଆପଣଙ୍କର ଆଜି ଅଛି। ବ୍ୟବସାୟରେ ଭଲ ଲାଭ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 25 ମିନିଟ୍ରୁ ଦିବା 11 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ନିଜକୁ ଉର୍ଜାବାନ ଅନୁଭବ କରିବେ। କୌଣସି ଅନୁଭବୀ ବ୍ୟକ୍ତିଙ୍କ ରାୟ ଆପଣଙ୍କ ଲାଗି ବଢ଼ିଆ ସାବ୍ୟସ୍ତ ହେବ। ବ୍ୟବସାୟରେ ନୂଆ ଚୁକ୍ତିପତ୍ର ହେବ। ଦାମ୍ପତ୍ୟ ଜୀବନରେ ତାଳମେଳ ମଧୁରତା ବଜାୟ ରହିବ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ରହିବ। ସନ୍ତାନ ସନ୍ତତିଙ୍କୁ ନେଇ ହସଖୁସିରେ ଦିନ କାଟିବେ। ତେବେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାହା ସହିତ ଟିକେ ଯୁକ୍ତିତର୍କ ହୋଇପାରେ, ତେଣୁ ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ଆପଣଙ୍କର ବ୍ୟବସାୟରେ ଖୁବ୍ ଲାଭ କରିବେ। ଆୟ ଅପେକ୍ଷା ବ୍ୟୟର ଭାର ରହିଲେ ବି ଆୟ ଆପଣଙ୍କର ଆଜି ଭଲ ରହିବ। ଆପଣଙ୍କର ଆଜି କୌଣସି ସାହିତ୍ୟ ବା ସାମାଜିକ କ୍ଷେତ୍ରରେ ସମ୍ମାନ ପାଇବାର ସୁଯୋଗ ରହିଛି। କୌଣସି ଦୂରଯାତ୍ରା ବା ବନ୍ଧୁଘର ଯାଇପାରନ୍ତି। ଯେଉଁ ଉଦ୍ଦେଶ୍ୟରେ ଯାତ୍ରା କରିବେ, ତାହା ଆଜି ସୁଫଳ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶନିଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 25 ମିନିଟ୍ରୁ ଦିବା 12 ଘଟିକା 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। କାମ ପ୍ରତି ଆପଣଙ୍କର ଉତ୍ସାହ ବୃଦ୍ଧି ହେବ। ପଇସା ଚିନ୍ତା ଦୂର ହେବ। କଳାକାରଙ୍କୁ ଫିଲ୍ମର ସୁଯୋଗ ମିଳିବ। ଅଫିସରେ ଆପଣଙ୍କର ସହଯୋଗୀ ଆପଣଙ୍କୁ ସାହାଯ୍ୟ ମାଗିବେ। ପ୍ରିୟ ବନ୍ଧୁଙ୍କ ସହିତ ଆପଣଙ୍କର ସମ୍ବନ୍ଧ ଭଲ ରହିବ। ପାରିବାରିକ ଜୀବନ ସୁଖମୟ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ତେବେ କାର୍ଯ୍ୟକ୍ଷେତ୍ରରେ କାହା ସହିତ ଗଣ୍ଡଗୋଳ ହୋଇପାରେ। ତେବେ ଆପଣ ଯଦି ସେଠି କେଉଁଠି ଗଣ୍ଡଗୋଳ ହେଉଛି ବା ସେଠି କୌଣସି କଳି ଝଗଡ଼ା ହେଉଛି, ସେଠାରୁ ଆପଣ ଦୂରେଇ ଯାଆନ୍ତୁ। ଆପଣଙ୍କର ଆଜି ବ୍ୟବସାୟରେ ପ୍ରଚୁର ଲାଭ କରିବେ। ତେବେ ବ୍ୟବସାୟରେ ଆପଣ ଆଜି ଗ୍ରାହକଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ। ଏଥିସହିତ ଆପଣଙ୍କର ଆଜି କୌଣସି ସାମାଜିକ କାର୍ଯ୍ୟରେ ଯୋଗ ଦେବାର ଅଛି। ଯଦି ରାଜନୀତି କ୍ଷେତ୍ରରେ ପାଦ ଥାପିଛନ୍ତି, ତେବେ ଆପଣଙ୍କର ଆଜି ଦିନଟି ଖୁବ୍ ମଙ୍ଗଳମୟ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଦେବଦେବ ମହାଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 25 ମିନିଟ୍ରୁ ଦିବା 12 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆପଣଙ୍କର ମନୋବଳ ଦୃଢ଼ ରହିବ। ଆପଣଙ୍କର କୌଣସି କାମ ବାଧାପ୍ରାପ୍ତ ହେବ ନାହିଁ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷକୁ କୌଣସି ନୂଆ ଦାୟିତ୍ୱ ମିଳିପାରେ। ପରିବାରର ସଦସ୍ୟମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ। ତେବେ ଦାମ୍ପତ୍ୟ ଜୀବନ ଟିକେ ଖଟାମିଠା ହୋଇପାରେ। ଆପଣଙ୍କର ଭାଷା ପ୍ରତି ବା ଆପଣଙ୍କର କଥା ପ୍ରତି ଆଜି ଲଗାମ ରଖନ୍ତୁ ଏବଂ ନିଜ ଆପୋଷ ସମାଧାନରେ ଏହାକୁ ସମାଧାନ କରନ୍ତୁ। ପିଲାମାନଙ୍କ କ୍ୟାରିୟରକୁ ନେଇ ଚିନ୍ତା କରିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଭଲ ରହିବ। ତେବେ ଆପଣଙ୍କର ବେପାର ବାଣିଜ୍ୟରେ ଆଜି ମଧ୍ୟମ ଅବସ୍ଥା ରହିବ। ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ଦେଖି ଉଚ୍ଚପଦସ୍ଥ ଅଧିକାରୀ ଆଜି ଆପଣଙ୍କୁ ସମ୍ମାନ କରିବେ। ତେବେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 25 ମିନିଟ୍ରୁ ଦିବା 12 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆପଣଙ୍କ ଉପରେ ଭରସା ରଖନ୍ତୁ ଏବଂ ନିଜ ବୁଦ୍ଧିରେ ଆଗକୁ ବଢ଼ନ୍ତୁ। କୌଣସି ଜରୁରୀ କାମରେ ଭାଇ ଭଉଣୀଙ୍କ ସହଯୋଗ ପ୍ରାପ୍ତି ହେବ। ବନ୍ଧୁବାନ୍ଧବଙ୍କ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ବ୍ୟବସାୟକୁ ନେଇ ଭଲ ସଉଦା ହେବାର ସମ୍ଭାବନା ଅଛି। ପ୍ରିୟତମଙ୍କ ଠାରୁ ଉପହାର ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତି ଆଜି କୌଣସି ଖୁସି ଖବର ଦେଇପାରନ୍ତି। ଏଥିସହିତ ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। କୌଣସି ପଡ଼ୋଶୀ ଘରକୁ ଆପଣ ଆତିଥ୍ୟ ଭୋଜନ ପାଇଁ ଯାଇପାରନ୍ତି। ବ୍ୟବସାୟରେ ଆପଣ ପ୍ରଚୁର ଲାଭ କରିବେ ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତିର ସୁଯୋଗ ଜୁଟିବ। ଆପଣଙ୍କର ଆଜି ଲଘୁଯାତ୍ରା ଯୋଗ ଅଛି ଏବଂ ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ହାନି ହେଇପାରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ।
ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 18 ମିନିଟ୍ରୁ ଦିବା 12 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ହେଉଛି ଆପଣଙ୍କର ମୀନ ରାଶି। ଦିନଟି ଆପଣଙ୍କ ପାଇଁ ଉତ୍ଥାନ ପତନ ଲାଗି ରହିବ। ବ୍ୟବସାୟରେ ପ୍ରତିଯୋଗୀ ମନୋଭାବ ପରିତ୍ୟାଗ କରନ୍ତୁ। ପିଲାଦିନର ସାଙ୍ଗଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ବୈବାହିକ ଜୀବନ ଖୁସିରେ ଭରି ଉଠିବ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିକୁ ନେଇ ଆଜି ଆପଣ ଖୁସି ଅନୁଭବ କରିବେ ଏବଂ ଆପଣଙ୍କର ପଡ଼ୋଶୀଙ୍କ ସହିତ ମିତ୍ରତା ଭାବ ରହିବ। ଆପଣଙ୍କର ବ୍ୟବସାୟରେ ଆଜି ପ୍ରଚୁର ଲାଭ କରିବେ। ଆର୍ଥିକ ଲାଭର ଯୋଗ ରହିଛି। କୌଣସି ବକାୟା ଅର୍ଥ ଆଜି ଆପଣ ହଠାତ୍ ପାଇବାର ସୁଯୋଗ ପାଇବେ। ଆପଣଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଶୈଳୀକୁ ଦେଖି ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କୁ ଆଜି ପ୍ରଶଂସା କରିବେ, ସମ୍ମାନ ମଧ୍ୟ କରିବେ। ସହଯୋଗୀମାନେ ଆପଣଙ୍କୁ ଆଜି ସବୁ କ୍ଷେତ୍ରରେ ସହଯୋଗ କରିବେ। ବନ୍ଧୁବାନ୍ଧବମାନେ ମଧ୍ୟ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ଦୂରଯାତ୍ରା ଯୋଗ ଅଛି। ଦୂରଯାତ୍ରା କଲାବେଳେ ସାବଧାନର ସହିତ ଯାଆନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ମା ବଗଳାମୁଖୀ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 18 ମିନିଟ୍ରୁ ଦିବା 9 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଦ୍ୱାଦଶ ରାଶିଫଳ, ମେଷଠାରୁ ମୀନ ପର୍ଯ୍ୟନ୍ତ। ତେବେ ଆପଣମାନଙ୍କୁ ଏ ରାଶିଫଳ କିପରି ଲାଗୁଛି ନିଶ୍ଚିତ ଜଣାଇବେ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଆପଣଙ୍କର ଯଦି ଏଇ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ଆପଣଙ୍କୁ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ରାଶିଫଳ, ମାସିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଆପଣମାନଙ୍କର ଯଦି ରାଶିଚକ୍ରକୁ ନେଇ ବା ନିଜର ସମସ୍ୟାକୁ ନେଇ କୌଣସି ପ୍ରଶ୍ନ ଅଛି, ତେବେ ମୋର କମେଣ୍ଟ ବକ୍ସରେ ଆପଣ ଏହାକୁ ପ୍ରଶ୍ନ କରିପାରିବେ। ଯଥାସମ୍ଭବ ଉତ୍ତର ମୁଁ ଆପଣଙ୍କ ପାଇଁ ରଖିବି। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଜଗତନାଥ ଜଗନ୍ନାଥ ଆପଣଙ୍କୁ କୃପା ବରସୁଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।